ସବୁ ତିଆରି କରିଛି ଆଉ ମଶାରୀରୁ ବାହାରେ ରାକ୍ଷୀ ବାନ୍ଧିବୁ ନା ନାହିଁ?
ଗଜାଟା ଗୋଟେ ପୁଅ ଆଉ ପେଠିଟା ଗୋଟେ ଝିଅ।
ବାহ! Hello friend, welcome back to my channel. ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ଆଉ ମୋର ଥାଳି ରେଡ଼ି ହେଇସାରିଲାଣି। ଏତିକ ଯେତିକ ବି ରାକ୍ଷୀ ଦେଖୁଛନ୍ତି, ଆକୁ ମୁଁ ସବୁ ତିଆରି କରିଛି ଆଉ ପିନ୍ଧେଇବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ରେଡ଼ି କରିଦେବା ଆମର ପ୍ରୋଗ୍ରାମ୍।
ଟଙ୍କାଟେ ପାଇବନି ତ?
ଟଙ୍କାଟା ନଦେ।
ଦେଖିବା କିପରି ପାଇବ ସିଏ ଟଙ୍କାଟେ।
ଗୋଟେ ସାଇଡ଼ରେ ଦୁଇପଟ ସାଇଡ଼ ଫୁଲ ଗେଞ୍ଜ, ତାପରେ ସିନ୍ଦୁର ଚନ୍ଦନ ଲଗା। ହଁ, ଅରୁଆ ଚାଉଳ ତା ଦେହରେ ଲଗା। ବାଳଟା ଦିଟା ଆଗର ପଡ଼ିଯାଇଛି। ହଁ।
ତାପରେ
ସିନ୍ଦୁର ଟିକେ ଲାଗିନି ମୁଣ୍ଡରେ ମ, ଉଳୁ ଉଳୁ କର। ଦୀପ ବୁଲା।
ଆଗେ ରାକ୍ଷୀ ଲଗା, ଦୀପ ବୁଲେ ତାପରେ।
ସିନ୍ଦୁର ଟିକେ ଲଗେଇଥାନ୍ତୁ ମୁଣ୍ଡରେ, ଭଲ ଲାଗିଥାନ୍ତା।
ହଁ, ଲଗେଇଛି ଯେ।
ଟିକେ ଖଣ୍ଡେ ସ୍ଲାବ।
ଡୁଗୁ ଡୁଗୁ।
ଡୁଗୁ ଆସୁଛି, ହାତ ବୁଲା।
ଲଗେଇ ବିହାନ ପାଖକୁ ପଳା ସେଇ ଥାଳି ଧରି।
ବିହାନ ଉଠିବଣି କି ନାହିଁ କେଜାଣି।
ଶୋଇଛି ଗୋଟେ, ଉଠେ ତ ବୋଧେ, ତା ବାପା ବାନ୍ଧିକି ଗଲା।
ଗଣ୍ଠି ପକେଇଦେବି କି?
ପିଙ୍କି, ଅନେଇଲୁ ଟିକେ ଖଣ୍ଡେ ସେ ସିନ୍ଦୁର।
ରେଡି? ସବୁ ରେଡି?
ରହ, ସେଇଟା ମାରିଦେଲେ ଟିକେ।
ତମେ ଏଗୁରାକ ବାନ୍ଧୁଛ?
ହଁ।
ତମେ ରାକ୍ଷୀ ବନ୍ଧନ ଆପେଲ ୱାଚ୍ ବାନ୍ଧିଥାନ୍ତ ତାହେଲେ ଏଇଟା କଣ ହେଇଥାନ୍ତା।
ହେଇ ଦେଖ। ହେଇ ଦେଖ।
ମୁଁ ଆପେଲ ୱାଚ୍ ଦେଇଥିଲେ କ'ଣ ହେଇଥାନ୍ତା ମ?
ଏଗୁରାକ ବାନ୍ଧୁଛୁ। ତୁ କିଛି ପାଇଥାନ୍ତୁ।
ନାଇଁ, ମୁଁ ପାଇବା ଦେଖ।
ଏଗୁରା ବାନ୍ଧିଲେ ତୁ ଆଶା କଣ ପାଇବୁ?
ଦେ ବୁଲା, ପାଟି କର।
ତତେ ରାକ୍ଷୀ ବାନ୍ଧୁଛି, ସେଇଟା ବହୁତ ବଡ଼ କଥା। ଆଉ ବେଶୀ ଗପନି।
ବଡ଼ କଥା। ମୁଣ୍ଡକୁ ଉପରକୁ ଟେକେ। ହଁ, ଏତେ, ହଁ, ଯେତିକି। ଖାଉନୁ ଆଉ ନଉଛି କଣ?
ମୁଁ ଖାଉ।
ହଁ।
ଦେଖୁନ।
ଦେଖ।
ଆରେ ଦେଖ।
ସବୁ ରହିଲା।
ଠିକ ହେଲା।
ହୁଁ।
ତାପରେ
ଏବେ ଡୁଗୁକୁ ଅପେକ୍ଷା।
ମୋ କାମ ସଇଲା।
ଠିକ ହେଇଛି, ବଢିଆ ହେଇଛି।
ତମେ ବି ଲାଇନରେ ଲାଗିଛ ନା? ରାଜା, ତମେ ବହୁତ ଲେଟ୍ କଲ, ବହୁତ। ଆଜି ଗୋଟେ ଦିନରେ ସବୁ ପୁଅ ପିଲାଙ୍କର ଡାଇବେଟିସ୍ ବଢ଼ିଯିବ ସତରେ, ମିଠା ଖାଇ ଖାଇ।
100 100 200 ଟଙ୍କା। ହେଇ ଦେଖ, 100 ତମର 100 ଟଙ୍କା, ତାଙ୍କର 100 ଟଙ୍କା। ଆରେ ମୋ ଶାନ୍ତିରାନୀ, ମୋତେ ତ 110 ଟଙ୍କା ବି ମିଳିଲାନି। ରାଜା ତ ମୋତେ ଗୋଟେ ଟଙ୍କାଟା ବି ଦେଇନି। କୁଆଡ଼େ ଗଲା ରାଜା? କମଳା ନାନୀ ମା, ତମର 100 ଟଙ୍କା, ତାଙ୍କର 100 ଟଙ୍କା। ଦେଖ, ଥୋଇଛନ୍ତି।
କ୍ୟାମେରାମ୍ୟାନ୍ କରିଦେଇଛି ତାକୁ ନା।
ଟିକେ ଇଏ।
ଲେଟ୍ ଗଲେ ରେକର୍ଡ଼ିଂ କରି ପକେଇଦେବ।
ବ୍ୟସ୍ତ ହନି, ସରିଲା ପରେ ତୁ ବାନ୍ଧିବୁ କୋଉଟା କହ।
ସେଟା ଅଲଗା ବନେଇଛି ନା।
କହୁନୁ, ତୁ କୋଉଟା ବାନ୍ଧିବୁ?
ଯୋଉଟା ଛୋଟ ଅଛି।
ହଁ, ଛୋଟଟା, ଏ ଛୋଟଟା।
ଏଇଟା? ଏଇଟା ବାନ୍ଧିବୁ?
ବାନ୍ଧି, ହଁ, ସେଇଟା ଭଲ।
ଗଣେଶ ଅଛନ୍ତି ଏଇଟା।
ହଁ, ଏଇଟା ବନେଇଛି।
ହଁ, ଏଇଟା ବାନ୍ଧି ଗଣେଶକୁ।
ବାନ୍ଧିଲେ ଗଲା।
ହଁ।
କଲେଜ
ବଡ଼ ବଡ଼ ଗୁଡ଼ା ବାନ୍ଧୁନୁ।
ନା।
କଲେଜ ଗଲା ବେଳକୁ ପୁଣି ଅସୁବିଧା ହବ।
କଲେଜ ଗଲେ କଣ ଦେଖିବେ?
ଆଉ
କହୁନୁ।
ହଁ।
ହଁ, ଡିକ୍ଲେୟାର କରିଛି।
କେତେବେଳେ ଗଲା?
ହଁ, କାଲି ଡିକ୍ଲେୟାର କରିଛି।
କାଲି ଡିକ୍ଲେୟାର କରିଛି।
କଲେଜ ଛୁଟି।
ଗାଡ଼ି ବାହାର କର।
ସ୍କୁଲ କଲେଜ ଛୁଟି।
ଯିବା ତାହେଲେ ଆଜି ବୁଲିବାକୁ।
ଚାଲି ପୁରୀ ଯାଉଛି।
ଆଜି କଣ ସେମିତି ଏକଲା ଯାଆନ୍ତି? ଭଉଣୀମାନଙ୍କୁ ନେଇକି?
ଗଲେ ଗଲେ ଖାଇ ପିଇକି ଶୁଅ, ଯାଉନ ଶୋଇବ।
ଶୋଇବୁ ଆମେ ତ ସବୁବେଳେ ଶୋଉଛୁ।
ମୁଁ କୁଆଡ଼େ ହେଲେ ଇଏ ଶୋଇକି ଉଠି କାଲି ପୁଣି ଯିବେ, ଖାଇ ପିଇକି ଶୋଇବି। କଣ ଶାନ୍ତି, ଖାଇବ ପିଇବ ଶୋଇବ, କିଛି ଟେନସନ୍ ନବାନି। ଛୁଟି ତ ସତରେ, ଛୁଟି ତ ସତରେ।
ମିଠା ଦେଖ ଖୋଇଲୁ।
ନ୍ୟୁଜ୍ ଦବୁନି, କାଲି ମୋତେ ଫେସବୁକ୍ରେ ଦେଇଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ।
ଫେସବୁକ୍।
ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି 2 ଦିନ ସ୍କୁଲ ଛୁଟି।
ସ୍କୁଲ ଯାଇଛ କଲେଜ।
ତୁ କୋଉଟା ବାନ୍ଧିବୁ କହ? ଏଇଟା।
ବଢ଼ିଆ ହେଇଛି ଛୋଟ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗାନ୍ଧୀ ଛକ। ସେଠି ବିହାନ ୱେଟ୍ କରିଥିବ, ବାବାଙ୍କ ସହିତ ଯାଉଛି। ୟାକୁ ଧରିକି ନେଇକି ଯିବାକୁ ପଡ଼ିବ। ସେ ଟୋକା ଉଠିଥିବ କି ନାହିଁ କେଜାଣି। ପୁଅ ଛୋଟିଆ ଭାଇଟା, ମାନେ ସବୁଠୁ ସାନ ଭାଇ ସିଏ ମୋର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାନ୍ଧୀ ଛକ ଘରେ ପହଞ୍ଚି ସାରିଲିଣି। ପୁରା ସୁନସାନ, କେହି ଉଠି ନାହାନ୍ତି ନା କ'ଣ? ନାଇଁ, ସୋର ସରା ଶୁଭୁଛି, ଉଠି ଯାଇଥିବେ ତ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ବିହାନ ଉଠିଲାଣି କି ନାହିଁ। ଦେଖନ୍ତୁ, ମୁଁ ଯାହା ଭାବୁଥିଲି ସେୟା ହିଁ ହେଲା। ୟା ମୋର ମଶାଣି ଭିତରେ ପଶିକି ଶୋଇଛି, ନାଇଁ ତ ଫୋନ୍ ଦେଖୁଛି। ଓଏ ବିହାନ, ମଶାରୀରୁ ବାହାରେ, ରାକ୍ଷୀ ବାନ୍ଧିବୁ ନା ନାହିଁ? ହଁ, ଉଠୁଆ, ଆସେ ଶୀଘ୍ର ଶୀଘ୍ର ଶୀଘ୍ର, ରାକ୍ଷୀ ବାନ୍ଧିବା। 7ଟା ବାଜିବ, 7ଟା ପୂର୍ବରୁ ରାକ୍ଷୀ ବାନ୍ଧିବା। ଆସେ ଆସେ ବା। ପଛରେ ବାନ୍ଧିବୁ, ପଛରେ ବାନ୍ଧିବୁ। ନାଇଁ ମ, ଆସେ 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 ଆସେ, ଉଠୁ ବା, ଆସେ। ହଉ ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ, ମାକୁ ଟିକେ ତେଲ ମାରିକି ଉଠିବାକୁ ପଡ଼ିବ। ଯାହା ବି ହେଲେ ଇଏ ଶୀଘ୍ର ଏମିତି ଉଠିବ ନାହିଁ, ୟାକୁ ମୁଁ ରେଡ଼ି କରିବାକୁ ପଡ଼ିବ। ଆସେ ଆସେ, ଶୀଘ୍ର ଗାଧେଇବୁ ଚାଲ, ଚାଲ ଗାଧେଇବୁ ଚାଲ। ତୁ ତ କଳା ପାଉଡ଼ର ଲଗେଇ
ଦୀପ ଆଗେ ଲଗେଇଛି।
ଦୀପଟା ଲଗେଇ ଦଉଛି, ଚନ୍ଦନ ସିନ୍ଦୁରଟା ଲଗେଇ ଦିଏ। ଭୋକ ଗଲାଣି।
ଆଉ
ହଉ, ସିଧା ବସୁନୁ, ଆଉ ଯାଇ ବସିଛି। ହଉ, କୋଉଟା ବାନ୍ଧିବି କହ ଆଜି? ଏଇଟା ବାନ୍ଧିବି। ଧର। ଏଇଟା ସିଧା ନା ସେଇଟା ସିଧା କି? ଏମିତି।
ତାଠୁ ଠିକ୍ ରହୁ।
ଆହୁରି ଅଛି ଆମ ପାଖରେ।
ଆହୁରି ଅଛି ତ ପାଖରେ? ହଉ।
ତାକୁ କହିବୁନି ହେଲା।
ଗାଡ଼ି।
ହଉ ରହ।
ସେତେବେଳେ ବାଜିବ, ତମେ ତ ସେତେବେଳେ ବାଜିବ।
ହଉ, ମିଠାଟା ଦେଲୁ। ନେ, ଯାଇଛି ଏକାଥରେ ପାଟିକୁ ଭିତରକୁ। ଆଉ ହଉ ରହ, ତୋ ରାକ୍ଷୀ କୋଉଠି ଅଛି ଆଣି ଦେଖି।
ରେଡ଼ି ରଖିଦାକୁ ପିନ୍ଧା ଗୋଟେ।
ଏଇଟା ସେ ପସନ୍ଦ କରିକି ଆଣିଛି ନିଜେ, ଏଇଟା ପିନ୍ଧିବ।
ଆଇରନ୍ ମ୍ୟାନ୍ ନାଇଁ?
ଆଉ ଏତିକି ଏତିକି ଯାଇ ପାଉନା।
ହଁ, ଆଉ ଏତିକି ଯାଇ ହୁଅନ୍ତା।
ହଁ।
ଆହୁରି କେତେ ଅଛି ପକେଇବ?
ଅଛି।
ଦେଖା, ଏମିତି ରହିବ ନା ଏମିତି ରହିବ?
ଏଇଠି।
ଏମିତି ରହିବ। ଇରେ ବାପରେ, କେତେ ବଡ଼ ରାକ୍ଷୀଟା!
ଟାୟାର ବାନ୍ଧିଦଉନୁ, ହଲିବନି ସେଇଠୁ। ଯା ଜଲ୍ଦି, ଭୋକ ଜୋରେ କଲାଣି।
ଲାଗିବ।
ଓଲା ଓଲା ଓଲା।
ଗଜା।
ଓଲା।
ଗଜାଟା କେତେ ବୁଡ଼ିବ?
ଓଲା।
ଗଜା ନା ଗଞ୍ଜା?
ଗଞ୍ଜା।
ଗଞ୍ଜା। ଆରଟା?
ସେଇଟା।
ପେଥି।
ପେଠିଟା।
ଇଏ
ପେଠି। ଓ, ଗୋଟେ ଗଜା, ଗୋଟେ ପେଠି।
ଗଜାଟା ପୁଅ।
ଗୋଟେ ଗଜା।
ଗଜାଟା ଗୋଟେ ପୁଅ।
ହଁ।
ଆଉ ପେଠିଟା ଗୋଟେ ଝିଅ।
ବାহ।
ପେଠି। ପେଠି କିଏ?
ପେଠିଟା କାମୁଡୁନି।
ପେଟି।
ଆସେ।
ପେଠି।
ସିଏ ଭଲ କହୁଛି।
ରାଜା ଆସେ। ଆଉ ଗୁଡି ବିହାନେ ଟିକେ ଗୁଡି ଦିଦି ବାନ୍ଧିବ ରାକ୍ଷୀ। ଆ ଗୁଡି ଦିଦି, ହେଇ ରେଡି ହେଲାଣି, ଆ। ଚାରିଟା ନେଇ ଆସିବି କି? ହୁଁ।
ପିଆଜ ପିନ୍ଧିଲାଣି।
ସିଏ ବାହାର କରୁଛି।
ତୋ ଭଳିଆ ନା।
ମୋର ବାହାର କରିବାକୁ ପଡ଼ିବନି, ମୋର ଅଲରେଡ଼ି ରେଡ଼ି ଥିଲା ହେଲା।
ଏଠି ପକେଇ ଆସେ ନା?
ହାତ ତୋର ଭାରି ଇଚ୍ଛା ଲୋ।
ଏଟା ପୁରେଇ ଦେ।
ଗୋଟେ ଗଜା, ଗୋଟେ ପେଥି।
ଗୋଟେ କ'ଣ ଅଛି, ଗୋଟେ କ'ଣ? ଆରେ ଆମ ଘରେ ଦୁଇଟା କୁକୁଡ଼ା ଅଛି ତ, ବିହାନ ତାକୁ କହୁଛି, ଗୋଟେକୁ ଗଜା କହୁଛି ଆଉ ଗୋଟେକୁ ପେଠି କହୁଛି।
ଏକ, 2, 3।
ସେଇ ମିଠା ଆସିଲା ଦଉଛୁ, ପିମ୍ପୁଡ଼ି ଚାଲିବା ପୁରା ଭଲ ଆଉ।
ଏପଟେ ଗୁଲଟା ଅଛି।
ହଁ, ଅଛି। ସେଟା ମୁଁ ମାରିଛି, ମାନେ ଖସିବ କ'ଣ ଏତେ ସହଜରେ?
ମୁଁ ଖୋଲି ଦେଇଯାଏ ରାସ୍ତାରେ, କାହିଁ ବେକାର ପଡ଼ିବ।
ସୁନାର।
ହେ।
ଯା ଜଲ୍ଦି।
ଦେଖି କେନ୍ତା ଡିଜାଇନ। ହଁ, ବଢ଼ିଆ ହେଇଛି ଆଉ।
ଚାଲିଲେ ଏମିତି ଆଇବୁ। ଏ ଯିବୁ ଦୌଡ଼ିବୁ।
ବିହାନ, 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 ଏଠି ରହ। ଶୁଣୁ, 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 କାମ ଅଛି ବା ଗୋଟେ। ଫଟୋ ଉଠେଇବାନି ସମସ୍ତେ ମିଶିକି?
ଗଞ୍ଜା ପେଟି।
ଏ ଗଜା, ଏ କହୁଛି ଗୋଟେକୁ ଗଜା, ଗୋଟେକୁ ପେଟି।
କେତେ ଟଙ୍କା ଆଶା କରୁଛ?
କହିଦେଇ ଯାଉଛି ତତେ ଫୁଙ୍କିଗଲା।
ସିଟ୍, ମୋତେ 5 ଟଙ୍କା ଦେଇନି। ଗୁଡି ତାକୁ ମୁଣ୍ଡିଆ ମାରେ, ତୋଠୁ ବଡ଼ ହବ ସିଏ। ତୁ ଡୁଗୁକୁ ବି ମୁଣ୍ଡିଆ ମାରିନୁ, ଡୁଗୁକୁ ମୁଣ୍ଡିଆ ମାର।
ମୁଁ କହିଲି।
ମାର, ମାର, ମୁଣ୍ଡିଆ ମାର।
ମୁଁ କହିଲି।
ବୋଲ।
ସିଏ ଦବ ଦା। ସେ ତ 50 କରିଦବୁ ହେଲା।
ନବୁନି? ନବୁ ନା ନାଇଁ? ନା ଦେଉନୁ, ମତେ ଦେ।
ଗୋଟେ ଫଟୋ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଘର ପୁରା ଖାଲି, କାହିଁକିନା ଆଜି ବନ୍ଧାବନ୍ଧି ପ୍ରୋଗ୍ରାମ୍ ସରିଗଲାଣି। ଶାନ୍ତି ନାନୀ ମା କୁଆଡ଼େ ଗଲେ? ଶାନ୍ତି ନାନୀ ମା ଶୋଇଛ? ରାଜଦା କ'ଣ ଦେଲେ? ରାଜଦା କ'ଣ ଦେଲେ?
ରାଜି ଦାଦା ଦେଲେ, ପଇସା ଦେଲେ, ଶାଢ଼ୀ ଦେଲେ ଆଉ।
ଶାଢ଼ୀ ଦେଲେ ନା? ହଁ, ପଇସା 100 ଟଙ୍କା ସିଏ ବୋଧେ ଏମିତି ଗେଲରେ ଦେଇ ଦେଇଥିଲେ। ଏଇ ଗୋଟା ନା ଏମିତିଆ ଶାଢ଼ୀ ତମ ପାଖରେ ଥିଲା ପା, ଏକା ଡିଜାଇନ୍ ଦେଇ ଦେଇଛନ୍ତି, ବ୍ଲୁ କଲର୍। କମଳା ନାନୀ ମା କୁଆଡ଼େ ଗଲେ? ତାଙ୍କୁ ବି ଶାଢ଼ୀ। କୁଆଡ଼େ ଗଲେ ସିଏ? ଚାଲନ୍ତୁ, କମଳା ନାନୀ ମାଙ୍କ କତିକି ଯିବା, ସେ କୁଆଡ଼େ ଗଲେ? ତାଙ୍କୁ ବି ରାଜୁଦା ଗୋଟେ ଶାଢ଼ୀ ଦେଇ ଦେଇଛନ୍ତି। ଫାଷ୍ଟ 100 ଟଙ୍କା ଦେଇକିନା ପ୍ରାଙ୍କ କରିଦେଲେ ବୋଧେ। କ'ଣ କମଳା ନାନୀ, ରାଜୁଦା ତମକୁ କ'ଣ ଦେଲେ? ଏଇ ଶାଢ଼ୀ?
ଏଇ ଶାଢ଼ୀ ଦେଲେ।
ଏଇ ଶାଢ଼ୀ ଦେଲେ। ଫାଷ୍ଟ 100 ଟଙ୍କା ଦେଇକିନା ଗେଲେ ଖେଳିଦେଲେ ନା, ତାପରେ ଶାଢ଼ୀ ଦେଲେ।
ଶାଢ଼ୀ ଦେଲେ।
ଖାଲି ମୋତେ ହିଁ କିଛି ମିଳେନି। ଚାଲନ୍ତୁ, ରାଜା ପାଖକୁ ଯିବା, ସିଏ କ'ଣ କରୁଛି ଦେଖିବା।
ଦି ଜଣ ଯାକ ବସିଛେ।
ଠାକୁର ଯିବୁ, ମୁଁ ଘରେ ନାହିଁ, ଯିବୁ ଯାହା ରାକ୍ଷୀ ବାନ୍ଧିକି ଆସିବୁ।
ଆମେ ତ ଗାନ୍ଧୀ ଛକ ଯାଇଥିଲୁ, ଚିଙ୍କି ମାମା ନଥିଲେ। କ'ଣ ହେଲା କହ।
ଏଇକି ଯେ ଆଜି ହଉଛି, ଆଜି ତ ନାହିଁ, ସରିଗଲାଣି। ବାବା ଦେଇଥିଲେ ପଇସା ଦବା ରାକ୍ଷୀ ପାଇଁ।
ଆଚ୍ଛା।
ନବୁ?
ଆଜ୍ଞା, ନେବି। ତୁମେ ଦବ ଯଦି ମୁଁ ନେବି, ନଦେଲେ ଆଉ କ'ଣ ମାଗିବି?
ମାନେ ନଦେଲେ ତୁ ନବୁନି?
ନଦେଲେ ଆଉ ମୁଁ କହିବି ଦେ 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 ଦେ? ଦବୁ ଯଦି ଦେବୁ।
କେତେ ନବୁ ଆଶା?
ତୁ କେତେ ଦେଇପାରିବୁ?
ମାନେ ଏତେ ଦେଇପାରିବି, ପୋତି ଦେବି।
ସତରେ ପୋତି ହେଇଯିବି ନା କ'ଣ?
ପଇସାରେ ପୋତି ଦେବି।
ହେ ଦେଖ ମା, ତୋ ପୁଅ କେମିତି ଖାଲି ଡହରା ମାରୁଛି ହେଲା।
କେତେ ନବୁ ତୁ କହିଲୁ?
କେତେ ଦବୁ ତୁ କହିଲୁ?
କେତେ ନବୁ?
କେତେ ଦବୁ?
କେତେ?
କେତେ? ମୁଁ କହୁଛି ମୋତେ ଗୋଟେ ସୁନାର ଅଣ୍ଟା ବିଛା ଦେ।
ସୁନାର ଅଣ୍ଟା ବିଛା କାଇଁ ଦେବି? କାନ୍ଥରେ ଅଣ୍ଟା ବିଛା ଦେବି।
କାନ୍ଥର ଅଣ୍ଟା କାଇଁ?
ବିଛା ତ ଅଛି।
ଦବୁ ଯଦି ଦେ, ଗେଲ ଗେଲିନି ବହୁତ ଗେଲ।
ତ ବାହାରେ ଆଉ।
କୁଆଡ଼େ?
ଯିବା ବୁଲିବାକୁ ଆଉ।
ବୁଲିବାକୁ ଯିବା? କୋଉଠି?
ତ ବାହାରୁନୁ।
ଅଣ୍ଟା ବିଛା ଆଣିବୁ।
ଅଣ୍ଟା ବିଛା ଆଣିବା।
ସତରେ ବୁଲିବାକୁ ଯିବା?
ହଁ।
ମୁଁ ପା ଅଲରେଡ଼ି ରେଡ଼ି, ମୋର ଆଉ କ'ଣ ଅଛି?
ମୁଁ ତ ହାଫ୍ ପ୍ୟାଣ୍ଟ ଯିବି।
ତୁ ହାଫ୍ ପ୍ୟାଣ୍ଟ ଚେଞ୍ଜ କରିବୁ ନା?
ମୁଁ ଚେଞ୍ଜ କରିବି। ମୁଁ କଟକ ଯାଉଛି, ମୁଁ ଏଇଠି ଯିବି ଯେ। ତୋ ତ ପିଆଜ ରସୁଣ କିଛି ଅସୁବିଧା ନାହିଁ?
ନା।
ଚାଲ।
କିନ୍ତୁ ମୁଁ କୌଣସି ହୋଟେଲ ଜିନିଷ ଖାଇବି ନାହିଁ।
ହୋଟେଲ ଟିକେ ଯାଉଛୁ ତ ମୁଣ୍ଡ କେତିକି, ତୁ ହୋଟେଲରେ ଖାଇବୁ?
ଓହୋ, ତାମାନେ ତୁ ଏଇଟା କହୁଛୁ ମୁଁ ରେଷ୍ଟୁରାଣ୍ଟରେ ଖାଇବି। I right, you right, right, you are right bro, you are right.
ତୁ ଫୁଟପାଥରେ ଖାଇବୁ।
ସିରିୟସଲି ରାଜା, ଏତେ ବେଜିତ କରନି ହେଲା।
ଚାଲ ଚାଲ।
ସତରେ ଯିବା?
ମୋ 50 ଟଙ୍କା ଦେ।
ତୁ ତ ରାକ୍ଷୀ ବାନ୍ଧିଲୁ। ତୁ ତ ରାକ୍ଷୀ ବାନ୍ଧିଲୁ।
ବୁଲିବାକୁ ପଇସା ଦେଲୁ?
ହଁ, 20 ଟଙ୍କା ଦେଲି।
100 ଟଙ୍କା।
ଏଇ ରାକ୍ଷୀ ବାନ୍ଧିବା, 50 ଟଙ୍କା ରାକ୍ଷୀ ବାନ୍ଧୁଛି। ଏ ରାକ୍ଷୀଟା ଦାମ 50 ଟଙ୍କା।
ଆଉ ମାନେ ସିଏ ଛୋଟିଆ ଝିଅଟା 50 ଟଙ୍କା ବେଶୀ, 10 ଟଙ୍କା।
ଏଇ ଦେଖେ, ମୁଁ ଏଇଟା ତିଆରି କରିଛି ହେଲା, 10 ଟଙ୍କା ଏଇଟା ଦେଖ ତ।
ଆର ମୂଲ୍ୟ କେତେ? କୋଟି କୋଟି ଲକ୍ଷ ଲକ୍ଷ, ମାନେ କଳନା ନାହିଁ। ଭଗବାନ ସେ।
ଦେଖେ, ଜଗନ୍ନାଥ ବନ୍ଧା ହେଇଛି, ଜଗନ୍ନାଥ ହେଲା।
ଯିବା ଯିବା।
ମୁଁ କେତେ କଷ୍ଟରେ ତିଆରି କରିଛି। ମୋର କଷ୍ଟର କାହାର ମୂଲ୍ୟ ହିଁ ନାହିଁ, କେହି ମୂଲ୍ୟ ହିଁ କରୁନାହାନ୍ତି। କଣ ହାଫ୍ ପ୍ୟାଣ୍ଟରେ ଯିବୁ ନା କ'ଣ?
ଏ ମା।
ଇଏ ସତରେ ମୋତେ ନେଇକି ଯିବ ନା ଟାଉଟର ମାରୁଛି? ଏଇ, ସତ କଥା କହ।
ମା, ଏ ମା, ଶୁଣୁନୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରାଜା ଆସିକି ଏଠିକି ମୋତେ ନେଇକିନା ଗାଡ଼ିରେ ଦହିବରା ପାଇଁ ପାର୍ସଲ ନେଇକି ଯାଉଛୁ। ଡାଇରେକ୍ଟ ଘରକୁ ଗଲେ ଖାଇବୁ। ଫାଷ୍ଟ ତ ମୋତେ ସେ ରାସ୍ତା ବୁଲେଇଲା, ମୁଁ ଭାବିଲି ବୋଧେ ସେ ରାସ୍ତା ବୁଲଉଛି ମୋତେ ନା କ'ଣ ଗୋଲ ଗୋଲ କରିକିନା। ତାପରେ ଏଠିକି ନେଇକି ଆସିଲା। କଳିଙ୍ଗ ଛକ ଯାଇଥିଲି, କିନ୍ତୁ ସେଠି ଯେଉଁ ଦହିବରା ଦୋକାନୀ, ଦହିବରାଟା ବନ୍ଦ ଥିଲା, ତ ଏଇଠିକି ପଳେଇ ଆସିଲୁ। ଆଉ କେଉଁଠି ରାଲି ଚାଲିଛି ନା କ'ଣ? ଆରେ ଆରେ, ଦେଖନ୍ତୁ, ମୁଁ ଏଠି ୱେଟ୍ କରିଥିଲି, ତଳକୁ ଅନେଇ ଦେଲା ବେଳକୁ ଗୋଟେ ଛୋଟ ଚଢ଼େଇଟା ମରିଯାଇଛି ରେ। ପୁରା ଛୋଟ ଚଢ଼େଇଟା, ପୁରା ଚୁଇଁଟା। ତାକୁ ସାଇଡ଼୍ କରିଦେଲେ ହେବ। କେତେ ଛୋଟଟା ଆପଣ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଆସି ସାରିଲୁଣି ଦହିବରା ପାର୍ସଲ୍ ନେଇକି ମା ପାଇଁ। ରାଜା ମୋତେ କୁଆଡ଼େ ବୁଲେଇଲା ମୁଁ ବି ଜାଣିପାରିଲିନି। ଏପଟୁ ନେଲା, ସେପଟେ ଗୋଲ କରିକିନା ସର୍କଲ୍ ମାରିକି ପଳେଇ ଆସିଲା। ମୋର କିନ୍ତୁ ମାର୍କେଟରେ ଟିକେ କାମ ଅଛି, ଯାଇଥିଲି ମୁଁ ଭୁଲିଗଲି।
ତ 200 ଟଙ୍କା ସରିଗଲା।
200 ଟଙ୍କା। ହଉ, ଖଟ ଝାଡ଼େ, ଖଟ ଝାଡ଼େ, ଖଟ ଝାଡ଼ିଲେ ମୁଁ ଶୋଇବି। ଖଟ ଝାଡ଼େ।
ତୁ ଝାଡ଼େ, ତୁ ଝାଡ଼ିଲେ ମୁଁ ଶୋଇବି।
ତୁ ଝାଡ଼ିଲେ ମୁଁ ଶୋଇବି। ଆଜି ରାକ୍ଷୀ ମାନେ ମୁଁ ବାନ୍ଧିଛି, ମାନେ ମୋତେ କିଛି ମନା କରିପାରିବୁନି ତୁ।
ମନା ତୁ କିଏ?
ସୋ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବି। Still then, take care, tata, bye bye.
200 ଟଙ୍କା।